ନମସ୍କାର, ମୁଁ ଜ୍ୟୋତିରାମ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଓଡ଼ିଶା ସରକାରୀ ଚାକିରି କ୍ଷେତ୍ରରେ ସର୍ବୋଚ୍ଚ ବୟସ ସୀମାରେ ବହୁତ ବଡ଼ ପରିବର୍ତ୍ତନ ହେଇଛି ବା ସଂଶୋଧନ ହେଇଛି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆଗରୁ ଯେଉଁ ବି ନିଯୁକ୍ତି ଆସୁଥିଲା, କେଉଁ ଭିତରେ ଏକ୍ଜାମ ଫି ବା ଆପ୍ଲିକେସନ ଫିସ୍ ନଥିଲା। କିନ୍ତୁ ଆଗକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ନିଯୁକ୍ତି ଆସିବାକୁ ଯାଉଛି, ସେଥିରେ ଏକ୍ଜାମ ଫି ଲାଗୁ ହେବାକୁ ଯାଉଛି। ତ ବୟସ ସୀମା କ'ଣ ପରିବର୍ତ୍ତନ ହେଇଛି, ଏକ୍ଜାମ ଫି କାହିଁକି ଲାଗୁ ହେବ, କେତେ ଟଙ୍କା ଏକ୍ଜାମ ଫି କରାଯିବ, ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଶେଷ ଯାଏଁ ଦେଖନ୍ତୁ, ଡିଟେଲରେ ସବୁକିଛି ଜାଣିପାରିବେ। ପ୍ରଥମେ ବୟସ କ'ଣ ପରିବର୍ତ୍ତନ ହେବ ଦେଖିବା। ତାପୂର୍ବରୁ ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦେବେ।
ଦେଖନ୍ତୁ, ରାଜ୍ୟ ସରକାରୀ ପଦବୀ ଓ ସେବାରେ ପ୍ରବେଶ ପାଇଁ ସର୍ବୋଚ୍ଚ ବୟସ ସୀମା ଓଡ଼ିଶା ବେସାମରିକ ସେବା ନିୟମାବଳୀ 1989ର ବ୍ୟବସ୍ଥା ଅନୁଯାୟୀ ପରିଚାଳିତ ହୋଇଥାଏ। ଉକ୍ତ ନିୟମାବଳୀ ଥିବା ବ୍ୟବସ୍ଥା ଅନୁଯାୟୀ ସରକାରୀ ପଦବୀ ଓ ସେବାରେ ପ୍ରବେଶ ପାଇଁ ସର୍ବୋଚ୍ଚ ବୟସ ସୀମା 32 ବର୍ଷ ଅଟେ। ଓଡ଼ିଶାରେ ଯେତେ ସବୁ ବେସାମରିକ ନିଯୁକ୍ତି ହୋଇଥାଏ ଅନୁଯାୟୀ ସରକାରୀ ପଦବୀ, ବେସାମରିକ ସରକାରୀ ପଦବୀ ହୋଇଥାଏ, ତାର ବୟସ ସୀମା ମାକ୍ସିମମ୍ ଆପଣଙ୍କ ସର୍ବୋଚ୍ଚ ବୟସ ସୀମା 32 ହେଇଥିଲା। ତ ଏଇ ଯେଉଁ 32ଟାକୁ ଆପଣଙ୍କର ଚେଞ୍ଜ ହେଇଛି। ଆର୍ଆଇ ହେଇଗଲା, ଅମିନ ହେଇଗଲା, ଏଇସବୁ ବୟସ ସୀମା ଯେଉଁ 32 ରହିଥାଏ, 32 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଆପ୍ଲାଏ କରିପାରନ୍ତି। ତ ଏଇଟା ଚେଞ୍ଜ ହେଇଛି। ଏଇଟା ଚେଞ୍ଜ ହେଇ କ'ଣ ହେଇଛି ଆଗକୁ ଦେଖିବା। ଦେଖନ୍ତୁ, ଇତିମଧ୍ୟରେ ଆଗାମୀ ନିଯୁକ୍ତି ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ନିମନ୍ତେ ସର୍ବୋଚ୍ଚ ବୟସ ସୀମାକୁ ବୃଦ୍ଧି କରିବା ପାଇଁ ବିଭିନ୍ନ ମହଲରୁ ବହୁ ନିବେଦନ ଗ୍ରହଣ କରାଯାଇଛି। 3 ନମ୍ବରରେ ଦେଖନ୍ତୁ କ'ଣ ରହିଛି। ଏଣୁ ଉପରୋକ୍ତ ବିଷୟକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କିଛି ସେବା ଓ ପଦବୀ ଯେଉଁଠାରେ ସର୍ବୋଚ୍ଚ ବୟସ ସୀମା ଅଧିକ ଉଲ୍ଲେଖ ହୋଇଅଛି କିମ୍ବା ୟୁନିଫର୍ମ ସେବା ଯଥା ପୋଲିସ, ଜଙ୍ଗଲ, ଅବକାରୀ, ଅଗ୍ନିଶମ ସେବା ଇତ୍ୟାଦି ଏବଂ କିମ୍ବା ଯେଉଁ ସେବା ଓ ପଦବୀରେ ଶାରୀରିକ ଦକ୍ଷତା ପରୀକ୍ଷା ରହିଥାଏ, ତାହା ବ୍ୟତୀତ ଅନ୍ୟ ସମସ୍ତ ବିଭିନ୍ନ ମୂଳ ପଦବୀ ଓ ସେବାରେ ପ୍ରବେଶ ପାଇଁ ସର୍ବୋଚ୍ଚ ବୟସ ସୀମା 32 ବର୍ଷରୁ 42 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଇଠି କୁହାହେଇଛି କି ଯେଉଁ ସବୁ ନିଯୁକ୍ତିର ଶାରୀରିକ ପରୀକ୍ଷା ହୋଇଥାଏ, ଶାରୀରିକ ଦକ୍ଷତା ପରୀକ୍ଷା ହୋଇଥାଏ, ସେଇ ସବୁ ନିଯୁକ୍ତିକୁ ଛାଡ଼ିଦେଲେ ଅଲଗା ସବୁ ଯେଉଁ ବେସାମରିକ ରହିଲେ, ବେସାମରିକ ହୋଇଗଲେ ଆର୍ଆଇ, ଅମିନ, ଓଡ଼ିଶାର ଅଲଗା ଯେତେ ସବୁ, ଖାଲି ଆପଣଙ୍କର ଶାରୀରିକ ଏକ୍ଜାମକୁ, ଶାରୀରିକ ପରୀକ୍ଷା ଛାଡ଼ିଦେଲେ ଅଲଗା ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ବି ନିଯୁକ୍ତି ଆସିଥାଏ, ସେଇ ସବୁ ନିଯୁକ୍ତିରେ ଆପଣଙ୍କର 32 ବର୍ଷ ଯେଉଁଥିରେ ଏଜ୍ ଲିମିଟ୍ ଥିଲା, 32 ବର୍ଷ ମାକ୍ସିମମ୍ ଏଜ୍, ସର୍ବୋଚ୍ଚ ବୟସ 32 ଥିଲା, ସେଇଟାକୁ କଟା ହେଇକି ଆପଣଙ୍କର 42 ବର୍ଷ କରାହେଇଛି। ପୋଲିସ ହେଇଗଲେ, ଫରେଷ୍ଟ ଗାର୍ଡ଼ ହେଇଗଲେ, ତାପରେ ରହିଗଲେ ଆପଣ ଯେଉଁ ଫାୟାରମ୍ୟାନ୍ ରହିଗଲେ, ଏଇମାନଙ୍କର ହେବ ନାହିଁ। ଆଗକୁ ଓଡ଼ିଶା ଡିଷ୍ଟ୍ରିକ୍ଟ କନେଷ୍ଟବଳର ଭ୍ୟାକେନ୍ସି ଆସିଯାଉଛି। ସମସ୍ତେ ଯଦି ପଚାରିବାକୁ ଚାହୁଁଛନ୍ତି, ସେଥିରେ ଏଜ୍ ଆପଣଙ୍କର କମିବ ନାହିଁ। ଏଜ୍ ଯେଉଁ ରହିଛି, ଏଜ୍ ବଢ଼ିବ ନାହିଁ କି କମିବ ନାହିଁ। ଆଗରୁ ଓଡ଼ିଶା ଡିଷ୍ଟ୍ରିକ୍ଟ କନେଷ୍ଟବଳରେ ଏଜ୍ 18ରୁ 23 ବର୍ଷ ପର୍ଯ୍ୟନ୍ତ ଏଜ୍ ଲିମିଟ୍ ରହିଥିଲା। ତ ଏଇ କିଛି ଦିନ ପୂର୍ବରୁ ଏଇ 23 ବର୍ଷକୁ 3 ବର୍ଷ ବଢ଼ା ହେଇଛି, 26 ହେଇଛି। ଆଉ ଏସ୍ଏସ୍ସି ଏସ୍ଟି ମାନେ 18ରୁ 31 ବର୍ଷ, ତାଙ୍କର ରିଲାକ୍ସେସନ୍ ହେଉଛି 5 ବର୍ଷ। 18ରୁ 31 ବର୍ଷ ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରିପାରିବେ। ଏଇ ଯେଉଁ ଏଜ୍ ଲିମିଟ୍ ରହିଲା, ଏଇ ଆପଣଙ୍କର କିଛି ବଢ଼ା ହେବ ନାହିଁ। ଇଏ ପୂର୍ବରୁ 18ରୁ 23 ଥିଲା, ଏବେ 26 କରାହେଇଛି। ଏସ୍ଏସ୍ସି ଏସ୍ଟି ଯାହା ରିଲାକ୍ସେସନ୍ ମିଳୁଥିଲା, ରିଲାକ୍ସେସନ୍ ମିଳିବ। ଏଇଠି ଦେଖନ୍ତୁ, ଡିଟେଲ୍ ଆପଣଙ୍କର ଯେଉଁ ଦେଇଦେଇଛି, ପୋଲିସ ଆଉ ଫରେଷ୍ଟ ଗାର୍ଡ଼ ଆଉ ଆପଣଙ୍କର ଫାୟାରମ୍ୟାନ୍, ଏମାନଙ୍କୁ ମିଳିବ ନାହିଁ। ଯେଉଁ ବି ପରୀକ୍ଷାରେ ଶାରୀରିକ ଦକ୍ଷତା, ଯେଉଁ ବି କନେଷ୍ଟବଳ ହେଇଯାଉ, ଓଡ଼ିଶା ପୋଲିସର ଯାହା ବି ହେଇଯାଉ, ଏସବୁରେ ଆପଣଙ୍କର କମିବ ନାହିଁ କି ବଢ଼ିବ ନାହିଁ। ଯେଉଁ ଏଜ୍ ଲିମିଟ୍ ରହିଛି, ବଢ଼ିବ ନାହିଁ। କେବଳ ଆପଣଙ୍କ ଆର୍ଆଇ, ଅମିନ, ଆଇସିଡିଏସ୍ ସୁପରଭାଇଜର, ଯାହା ବି ଅଲଗା ସବୁ ଯେଉଁ ରିକ୍ରୁଟମେଣ୍ଟ ରହିଥିଲା, ଶାରୀରିକ ଦକ୍ଷତା ଯେଉଁଥିରେ ଏକ୍ଜାମ୍ ହୁଏ ନାହିଁ, ଶାରୀରିକ ପରୀକ୍ଷା ହୁଏ ନାହିଁ, ତ ସେଇଥିରେ 32ରୁ 42 ବର୍ଷ ହେଇଛି। ନେକ୍ସଟ କ'ଣ ରହିଛି ଦେଖନ୍ତୁ। ଉପରୋକ୍ତ ସର୍ବୋଚ୍ଚ ବୟସ ସୀମା ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ସାମାଜିକ ଶିକ୍ଷାଗତ ପଛୁଆ ବର୍ଗ, ମହିଳା, ଅବସରପ୍ରାପ୍ତ ସୈନିକ ଏବଂ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଦ୍ୱାରା ବିଭିନ୍ନ ସମୟରେ ଜାରି ହେଉଥିବା ନିୟମାବଳୀ ଅନୁସାରେ କୋହଳ ହେବ। ତ ଆପଣଙ୍କର ଯେଉଁ ରହିଛି, ଏସ୍ଏସ୍ସି ଏସ୍ଟି ମାନଙ୍କୁ ରିଲାକ୍ସେସନ୍ ଦିଆହେଉଥିଲା, ତାପରେ ଓବିସିଙ୍କୁ ରିଲାକ୍ସେସନ୍ ଦିଆହେଉଥିଲା। ତ ଏଇ ଯେଉଁ 42 ବର୍ଷ ରହିଛି, ଏ 42 ବର୍ଷ ପରେ ସେମାନଙ୍କୁ ମଧ୍ୟ ଏସ୍ଏସ୍ସି ଏସ୍ଟି ମାନଙ୍କୁ ଯେଉଁ ରିଲାକ୍ସେସନ୍ ଦିଆହେଉଥିଲା 5 ବର୍ଷ, 3 ବର୍ଷ, ସେ ରିଲାକ୍ସେସନ୍ ବି ଆପଣଙ୍କୁ ମିଳିଯିବ। ତ ସବୁ କିଛି ଡିଟେଲ୍ ଆପଣମାନେ ଜାଣିପାରିଲେ। ଆପଣଙ୍କର ଏଇ ଯେଉଁ 32 ରହିଥିଲା, 32 ବର୍ଷ ଏଜ୍କୁ 42 ବର୍ଷ କରାହେଲା। କିନ୍ତୁ ଯେଉଁ ସବୁ ନିଯୁକ୍ତି ଆସେ, ଯେଉଁ ସବୁ ନିଯୁକ୍ତିରେ ଆପଣଙ୍କର ଶାରୀରିକ ପରୀକ୍ଷା ହୁଏ, ତାଙ୍କର ଯାହା ବି ଏଜ୍ ଲିମିଟ୍ ରହିଥିଲା, କେଉଁଥିରେ 27 ରହିଥିଲା, କେଉଁଥିରେ 26 ରହିଥିଲା, ସେ ସବୁ ମାକ୍ସିମମ୍ ଏଜ୍ ଆପଣଙ୍କର ଯେଉଁ ରହେ, ମାକ୍ସିମମ୍ ଏଜ୍, ସର୍ବୋଚ୍ଚ ଏଜ୍, ସେଥିରେ ସବୁ ଠିକ୍ ହିଁ ରହିବ। ସେଥିରେ କିଛି ଚେଞ୍ଜ ହେବ ନାହିଁ। ତାପରେ ଦେଖନ୍ତୁ ଏକ୍ଜାମ୍ ଫି। ଏବେକା ଟାଇମ୍ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଜବ୍ ଆସୁଛି, କିଛି ରିକ୍ରୁଟମେଣ୍ଟ, କିଛି ନିଯୁକ୍ତି ଆସୁଛି, ଯେଉଁଥିରେ କି ଆପଣଙ୍କର ଏକ୍ଜାମ୍ ଫି ନାହିଁ। ଏକ୍ଜାମ୍ ଫି ନାହିଁ। ପୂର୍ବରୁ ହିଁ ମଧ୍ୟ ଆପଣଙ୍କର ଏକ୍ଜାମ୍ ଫି ନଥିଲା। ଆଗରୁ ଥରେ ଆପଣଙ୍କର ଏକ୍ଜାମ୍ ଫି ଲାଗି ହେଉଥିଲା, ତାପରେ ଆପଣଙ୍କର ଏକ୍ଜାମ୍ ଫି ପୁରା ଫ୍ରି ହେଇଯାଇଥିଲା। କିନ୍ତୁ ଏବେ କାହିଁକି ଏକ୍ଜାମ୍ ଫି କରିବାକୁ ଯାଉଛନ୍ତି? ଦେଖନ୍ତୁ, ଯାହା ବି ଆପଣଙ୍କର କିଛି ବି ଏକ୍ଜାମ୍ ଫି ନଥାଏ, ତ ଏକ୍ଜାମ୍ ଫି ନଥାଏ ଯୋଗୁରୁ ବହୁତ ପିଲା ଏଥିରେ ଫର୍ମ ଆପ୍ଲାଏ କରନ୍ତି। ଯେଉଁ ବି ନିଯୁକ୍ତି ଆସେ, ବହୁତ ପିଲା ଫର୍ମ ଆପ୍ଲାଏ କରନ୍ତି। ଆଉ ଯେତେ ସବୁ ପିଲା ଫର୍ମ ଆପ୍ଲାଏ କରନ୍ତି, ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ସବୁ ବନ୍ଦୋବସ୍ତ କରିଥାଏ ରିଟନ୍ ଏକ୍ଜାମିନେସନ୍ ଦେବା ପାଇଁ। କିନ୍ତୁ କିଛି ପିଲା ଫର୍ମ ଆପ୍ଲାଏ କରିଥିବା ପିଲା ଏକ୍ଜାମ୍ ଦେବା ପାଇଁ ଯାଆନ୍ତି ନାହିଁ, ଆଉ କିଛି ପିଲା ଏକ୍ଜାମ୍ ଦେବାକୁ ଯାଆନ୍ତି। ତ ସେଥିପାଇଁ ଆପଣଙ୍କର ଏକ୍ଜାମ୍ ଫି ଲାଗୁ ହେବ।
50 ଟଙ୍କା ହେଇପାରେ କିମ୍ବା 100 ଟଙ୍କା ହେଇପାରେ କିମ୍ବା 150 ଟଙ୍କା ହେଇପାରେ। କମ୍ ପଇସା ହିଁ ଆପଣଙ୍କର ଏକ୍ଜାମ୍ ଫି ହେବ। ଆଉ ଯାହା ବି ଏକ୍ଜାମ୍ ଫି ହେବ, ଧରନ୍ତୁ 50 ଟଙ୍କା ଏକ୍ଜାମ୍ ଫି ହେବ। ଯଦି ଆପଣ 50 ଟଙ୍କା ଦେଇ ଏକ୍ଜାମ୍ ଫି, 50 ଟଙ୍କା ଦେଇ ଫର୍ମଟି ଆପ୍ଲାଏ କରୁଛନ୍ତି, ଯଦି ଫର୍ମଟି ଆପ୍ଲାଏ କରିସାରିଲା ପରେ ଆପଣ ଯାହା ବି ଆପଣଙ୍କର ରିଟନ୍ ଏକ୍ଜାମ୍ ଥିବ, ରିଟନ୍ ଏକ୍ଜାମ୍ ଦେଇ ଦେଉଛନ୍ତି, ତାହେଲେ ଆପଣଙ୍କର 50 ଟଙ୍କାଟି ଆପଣଙ୍କ ଆକାଉଣ୍ଟକୁ ରିଫଣ୍ଡ ହେଇଯିବ। ଏମିତି ହିଁ ହେବ। ମୂଳରୁ ସେ ପଇସା ନେବେନି, ବାସ୍ ପଇସାଟି ଆପଣଙ୍କର ଆପ୍ଲାଏ କଲାବେଳେ ପଇସାଟି ଦେବେ, ତାପରେ ରିଟନ୍ ଏକ୍ଜାମ୍ ଦେଲେ ଆପଣଙ୍କର ପଇସା ରିଟର୍ନ ହେଇଯିବ। ସବୁ କିଛି ଡିଟେଲରେ ଜାଣିପାରିଲେ। ଯେତେ ସବୁ ବେସାମରିକ ନିଯୁକ୍ତି ଆସିଥାଏ, ମାନେ ଆପଣଙ୍କର ଶାରୀରିକ ପରୀକ୍ଷା ହେଇନଥାଏ, ଯେଉଁ ସବୁ ନିଯୁକ୍ତିରେ ଶାରୀରିକ ପରୀକ୍ଷା ହେଇନଥାଏ, ସେଇ ସବୁ ନିଯୁକ୍ତିରେ ଆପଣଙ୍କର ସର୍ବୋଚ୍ଚ ବୟସ ସୀମା ଚେଞ୍ଜ ହେଇଛି। ସର୍ବୋଚ୍ଚ ବୟସ ସୀମା ଆପଣଙ୍କର 32 ଥିଲା, ତ 32ରୁ 42 କରାଯାଇଛି। ଆଉ ଆପଣଙ୍କର ଆପ୍ଲିକେସନ୍ ଫିସ୍ ଲାଗୁ ହେବ ଆଗକୁ। ଆପଣଙ୍କର ଆପ୍ଲିକେସନ୍ ଫିସ୍ ଲାଗୁ ହେବ 50 ଟଙ୍କା କିମ୍ବା 100 ଟଙ୍କା କିମ୍ବା 150 ଟଙ୍କା ଆପ୍ଲିକେସନ୍ ଫିସ୍। ଯେଉଁ ନିଯୁକ୍ତି ଆସିବ ଗଭର୍ଣ୍ଣମେଣ୍ଟ ତରଫରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ସେଥିରେ ଆପ୍ଲିକେସନ୍ ଫିସ୍ ଆପଣଙ୍କର ଲାଗୁ ହେବାକୁ ଯାଉଛି। ଆଉ ରିଲାକ୍ସେସନ୍ ବିଷୟରେ କହିଦେଉଛି। ଆପଣଙ୍କର SSC, ST, OBC ଯାହା ବି ରିଲାକ୍ସେସନ୍ ପାଉଥିଲେ, ତ ଏଇ ଯେଉଁ 42 ବର୍ଷ ରହୁଛି, 42 ବର୍ଷ ପରେ ଆପଣଙ୍କୁ ରିଲାକ୍ସେସନ୍ ମଧ୍ୟ ମିଳିଯିବ। ଆଜିର ସେସନ୍ଟି ବାସ୍ ଏତିକି ଥିଲା। ପୁଣି ଦେଖା ହେବ ନୂଆ ଅପଡ଼େଟ୍ ସହିତ। ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିଦେବେ। ଆମ ଚ୍ୟାନେଲରେ ନୂଆ ଥିଲେ ନିହାତି ଭାବରେ ଏହିପରି ନୂଆ ନୂଆ ଜବ୍ର ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଧନ୍ୟବାଦ।